ଦେଖନ୍ତୁ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଇରଙ୍ଗପୁରର ଯେଉଁ ରହିଛି କଚେରୀ ପଡ଼ିଆ, ଏ କଚେରୀ ପଡ଼ିଆରେ ସମ୍ବର୍ଦ୍ଧନା ସଭା ଗୋଟେ କରାଯାଇଥିଲା ନାଗରିକ ମଞ୍ଚ ପକ୍ଷରୁ ଏବଂ ବରିଷ୍ଠ ନାଗରିକମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କଲେ। ତାଙ୍କର ଯେଉଁ ବକ୍ତବ୍ୟ ରହିଲା ଅତି ମର୍ମସ୍ପର୍ଶୀ, ଅତି ହୃଦୟସ୍ପର୍ଶୀ। କେଉଁଭଳି ତାଙ୍କର ଜନ୍ମଠୁ ନେଇକି ରାଷ୍ଟ୍ରପତି ହେବା ପର୍ଯ୍ୟନ୍ତ ଯାତ୍ରାକୁ ପୁରା ବଖାଣିଲେ, ପୁରା ହୃଦୟ କଥା ଆଜି କହିଲେ। ତା ତ ଗୋଟେ ନିହାତି କହିବା ଗୋଟେ ଇତିହାସର କହିବା ଯେ ଐତିହାସିକ ମୁହୂର୍ତ୍ତ ଥିଲା। ତେବେ ଆମ ସହିତ କିଛି ବରିଷ୍ଠ ନାଗରିକମାନେ ଅଛନ୍ତି, ଯେଉଁମାନେ କି ରାଷ୍ଟ୍ରପତିଙ୍କ ସେ ବକ୍ତବ୍ୟକୁ ଶୁଣିଲେ ଏବଂ ସମ୍ବର୍ଦ୍ଧିତ ମଧ୍ୟ ହେଲେ। ସାର୍, ଆପଣ ଏଠି ବସିଥିଲେ, ରାଷ୍ଟ୍ରପତି ଆପଣଙ୍କ ପାଖକୁ ଆସିକି ଆପଣଙ୍କୁ ସମ୍ବର୍ଦ୍ଧିତ କଲେ, କେମିତି ଅନୁଭବ କଲେ ସେ ସମୟଟା ଏବଂ ଏବେ କେମିତି ସେ ସ୍ମୃତିକୁ ବହନ ଆପଣ କରୁଛନ୍ତି?
ନାଇଁ, ସେଇଟା ତାଙ୍କର ମହାନୀୟତାର ଗୋଟେ ପ୍ରଦର୍ଶନ କଲେ। ସାଧାରଣତଃ ଯେଉଁମାନେ ରେସିପିଏଣ୍ଟ, ସେମାନେ ରାଷ୍ଟ୍ରପତିଙ୍କ ପାଖ ଯାଇକରି ତାଙ୍କର ସମ୍ବର୍ଦ୍ଧିତ ହୁଅନ୍ତି। କିନ୍ତୁ ଆଜି ଆମେ ମହାମହିମ ରାଷ୍ଟ୍ରପତିଙ୍କୁ ତାଙ୍କ ଭିନେ ତାଙ୍କର ଯେଉଁ ଏଠିକାର ନାଗରିକମାନଙ୍କ ପ୍ରତି ଯେଉଁ ମମତା, ଯେଉଁ ସ୍ନେହ ଶ୍ରଦ୍ଧା, ସେଇଟା ପ୍ରତିଫଳିତ ହେଇଛି। ସେ ସମସ୍ତଙ୍କ ପାଖକୁ ଆସି ନିଜେ ତାଙ୍କ ବସିଥିବା ଜାଗାରେ ସମ୍ମାନିତ କଲେ। ଏଇଟା ଗୋଟେ ଉଦାହରଣ ହେଇକରି ରହିଗଲା।
ସାର୍, ଆପଣ କେମିତି ଆଜିର ମୁହୂର୍ତ୍ତକୁ, ସମ୍ବର୍ଦ୍ଧନା ମୁହୂର୍ତ୍ତ କେମିତି ସ୍ମୃତିରେ ବହନ କରି ରଖିଛନ୍ତି?
ଭଲ, ଭଲ, ଭଲ ଆଜ୍ଞା, ଭଲ।
हिंदी में बोल सकते हैं, कैसा लगा आपको?
बहुत अच्छा लगा और बहुत सुंदर लगा और बहुत अच्छा उनका सम्मान उनसे मिला हम लोग को। हम लोग को बहुत खुशी मिली।
कभी आपने सोचा था कि राष्ट्रपति महोदय के हाथ से आपको संवर्धित किया जाएगा? ये सोचा था और ये आपके जहन में कब तक रहेगा?
नहीं, मैं कभी नहीं सोचे थे, लेकिन ये बहुत दिन सोचेंगे। जब तक शरीर रहेगा तब तक सोचते रहेंगे।
ଯେ ପର୍ଯ୍ୟନ୍ତ ଶରୀର ରହିବ ସେ ପର୍ଯ୍ୟନ୍ତ ସ୍ମୃତି ରହିବ। ଆଲୋଚନା କରିବା। ସାର୍, ଯୋଉ ବକ୍ତବ୍ୟ ଥିଲା କେତେ ମର୍ମସ୍ପର୍ଶୀ, ଆମକୁ ତ ମର୍ମସ୍ପର୍ଶୀ ଲାଗିଲା। ସାନ ପିଲା ବେଳୁ କେମିତି ରାଷ୍ଟ୍ରପତିଙ୍କର ଜନ୍ମ ପରେ ଅନ୍ୟ ଲୋକମାନେ କହୁଥିଲେ ଝିଅ ପିଲାଟେ ପାଠ ପଢିବ କାହିଁକି, ଏସବୁ କଥା, ଏବଂ ରାଷ୍ଟ୍ରପତି ହେବା ପର୍ଯ୍ୟନ୍ତ ଯୋଉ ଯାତ୍ରା ଆପଣ ତ ଶୁଣିଲେ, କେତେ ଦୂର ଆପଣଙ୍କ ମନକୁ ଏ କଥା ଗୁରା ସବୁ ଛୁଇଁଛି?
ନାଇଁ, ମୋର ମନକୁ ଭଲ ଭାବରେ ଛୁଇଁଛି। ଆଉ ଆମେ ତାଙ୍କୁ ଜାଣିଛୁ ଇଏ ପ୍ରଥମରୁ। ଆଉ ଏଠି ସେ 90 ମସିହାରେ ଆସିବା ଦିନଠୁ ଆମେ ତାଙ୍କୁ ଜାଣିଛୁ। ମୁଁ ତାଙ୍କ ପଡ଼ୋଶୀ, ତେଣୁ ସେଇ ହିସାବରେ ତାଙ୍କୁ ବ୍ୟକ୍ତିଗତ ଭାବରେ ମୁଁ ଜାଣେ। ଆଉ ଯେଉଁ ତାଙ୍କର ଭାଷଣ ପଡ଼ିଲା, ସେ ଭାଷଣ ବି ଅତି ସୁନ୍ଦର ହେଇଛି। ଆଉ ସେ ସବୁ କଥା ଯେପରି ଭାବରେ କହିଗଲେ, ତାଙ୍କର ବକ୍ତବ୍ୟରେ କୌଣସି ମାନେ ଏତେ ମହନୀୟତା ଥିଲା ଯେ ଆଉ ତାଙ୍କର ହୃଦୟରେ କୌଣସି ଗର୍ବ ନାହିଁ। ଯଦିଓ ସେ ଏକ ନମ୍ବର ପୋଷ୍ଟରେ ଅଛନ୍ତି, ତଥାପି ଆମେ ଅତି ସାଧାରଣ ମଣିଷ ଭାବରେ ସେ ଯେଉଁ ଭାଷଣ ଦେଲେ, ଏଇଟା ଆମକୁ ବହୁତ ଖୁସି ଲାଗିଲା।
ଧନ୍ୟବାଦ। ଶୁଣୁଥିଲେ ହୃଦୟର କଥା ସ୍ଥାନୀୟ ବାସିନ୍ଦା କହିଛନ୍ତି, ସିନିୟର ସିଟିଜେନ ଯେଉଁ ରହିଛନ୍ତି, ବରିଷ୍ଠ ନାଗରିକମାନେ ଅଛନ୍ତି, ସେମାନେ କହିଛନ୍ତି। ତେଣୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଯେଉଁ ରାଇରଙ୍ଗପୁର ଗସ୍ତ ରହିଛି ବା ମୟୂରଭଞ୍ଜ ଜିଲ୍ଲା ଗସ୍ତ ରହିଛି, 3 ଦିନିଆ ଗସ୍ତ ରହିଛି ସତ, କିନ୍ତୁ ଏ ଗସ୍ତ ସମୟର ଅନ୍ତ ପର୍ଯ୍ୟନ୍ତ ମନେ ରହିବ। ଏବଂ ଯଦି ଆମେ କହିବା ତେବେ କିଛି ଷ୍ଟୁଡେଣ୍ଟ ମଧ୍ୟ ଅଛନ୍ତି ଯେଉଁମାନେ ରାଷ୍ଟ୍ରପତିଙ୍କ ଦ୍ୱାରା ତାଙ୍କୁ ଶିକ୍ଷା ଗ୍ରହଣ କରିବା ସୁଯୋଗ ପାଇଛନ୍ତି। ଆପଣ ରାଷ୍ଟ୍ରପତି ଯୋଉ ସ୍କୁଲରେ ଅଧ୍ୟୟନ କରୁଥିଲେ, ଆପଣ ତାଙ୍କ ଛାତ୍ର, ଆପଣଙ୍କର ଛାତ୍ର ଜୀବନର କଣ ରହିଥିଲା ସ୍ମୃତି ରାଷ୍ଟ୍ରପତିଙ୍କ ସହିତ, ଆମ ଦର୍ଶକମାନଙ୍କ ସହିତ ସେୟାର ଯଦି କହିବେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭମ ଦାସ, ରାଇରଙ୍ଗପୁର 8 ନମ୍ବର ୱାର୍ଡର ପୁର୍ଣ୍ଣାହାଟି ଗ୍ରାମର ପିଲା। ଅରବିନ୍ଦ ବିଦ୍ୟାଳୟରେ ମ୍ୟାଡ଼ାମ ଆମକୁ ପାଠ ପଢ଼େଇଛନ୍ତି। ତାଙ୍କଠୁ ବହୁତ ଆଦର୍ଶ ଆମେ ଶିଖିଛୁ ଆଉ ବହୁତ ଆଗକୁ ମଧ୍ୟ ବଢ଼ିଛୁ ତାଙ୍କଠୁ ପାଠ ପଢ଼ିକି।
ସ୍ମୃତି କଣ ରହିଛି ମ୍ୟାଡାମ ଶିକ୍ଷକତା କରିବା ସମୟରେ ଆପଣଙ୍କ ସେ ସ୍ମୃତି ଆପଣ ମନରେ କଣ ରହିଛି?
ମ୍ୟାଡ଼ାମ ସବୁବେଳେ ଆମକୁ ସବୁ ଭଲ ଶିକ୍ଷା ଦଉଥିଲେ, କେମିତି ଆଗକୁ ବଢ଼ିବ, କେମିତି ପାଠ ପଢ଼ିକି ବାପା ମାଙ୍କର ସବୁ ଜ୍ଞାନ କହିଥିଲେ, ସବୁ ଆଗକୁ କେମିତି ବଢ଼ିବା ଆମେ, ସେସବୁ ବିଷୟରେ ମ୍ୟାଡ଼ାମ କହିଥିଲେ। ଆଉ ସେ ଆଦର୍ଶ ଆମେ ମାନିକି ଆଜି ଆମେ ଚାଲିଛୁ। ଆଉ ସେଇଥିପାଇଁ ମ୍ୟାଡ଼ାମଙ୍କ ପାଇଁ ଆଜି ଆମର ଗର୍ବର, ବହୁତ ଗର୍ବର ମାନେ ଏଇଟା ଦିନ, ମୁହୂର୍ତ୍ତ। ଆଉ ଯେମିତି ମ୍ୟାଡ଼ାମ ଆସିଥିଲେ ରାଇରଙ୍ଗପୁର, ଆଉ ସିଏ ରାଇସିନାରୁ, ରାଇରଙ୍ଗପୁର ରାଇସିନା ଯେଉଁ ଯାଇଥିଲେ, ତାଙ୍କ ପାଇଁ ବହୁତ, ଆମମାନଙ୍କ ପାଇଁ ବହୁତ ଗର୍ବର ଦିନ ଥିଲା ସେଇଟା। ଆଉ ଆଜି ମଧ୍ୟ ମ୍ୟାଡ଼ାମ ଆସିକି ରାଇରଙ୍ଗପୁର ଯେଉଁ ଇଏ ହେଲେ, ବହୁତ ମାଧ୍ୟମରେ ତାଙ୍କର ସମସ୍ତେ ଦର୍ଶକମାନେ ବହୁତ ଉପସ୍ଥିତ ଥିଲେ।
ଧନ୍ୟବାଦ। ନିହାତି ଭାବେ ରାଷ୍ଟ୍ରପତିଙ୍କର ଯୋଉ ଗସ୍ତ ରହିଛି, ଆମେ ଯେମିତି କହୁଥିଲୁ ଯେ ସମୟର ଅନ୍ତ ପର୍ଯ୍ୟନ୍ତ ଏ ଗସ୍ତ ରାଇରଙ୍ଗପୁର ବାସିନ୍ଦା ମନେ ରଖିବେ।
ଏବଂ କହିବା ଯେ ଏଭଳି ଭାବେ ରାଷ୍ଟ୍ରପତି ଏଠାକାର ଯେଉଁ କହିବା ଯେ ପାଣି, ପବନ ଏବଂ ପ୍ରତିଟି ଅଣୁ ପରମାଣୁ ସହିତ ଜଡ଼ିତ ଅଛନ୍ତି ଯେ ବହୁତ କଥା ସେ ତାଙ୍କ ବକ୍ତବ୍ୟରେ କହିଲେ ଏବଂ ବହୁତ କଥା ତାଙ୍କ ବକ୍ତବ୍ୟରେ ସେ ନ କହି ମଧ୍ୟ ରାଇରଙ୍ଗପୁର ବାସିନ୍ଦା ତାକୁ ହୃଦବୋଧ କଲେ। ତେଣୁ ରାଷ୍ଟ୍ରପତିଙ୍କର ଏ ଯେଉଁ ଗସ୍ତ ରହିଛି, ତାହା ଆଉ 2 ଦିନ ମଧ୍ୟ ଜିଲ୍ଲାରେ ରହିଛି। ତେଣୁ 2 ଦିନ ମଧ୍ୟରେ ରାଷ୍ଟ୍ରପତିଙ୍କର ଏଇ ଯେଉଁ କାର୍ଯ୍ୟକ୍ରମର ଆଉ କିଛି ଅଂଶ ଆମେ ମଧ୍ୟ ଆପଣଙ୍କୁ ସିଧା ଚିତ୍ର ତାର ମଧ୍ୟ ଦେଖେଇବୁ। ରାଇରଙ୍ଗପୁରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।